କଥା ଦେଇଥିଲେ ଘରକୁ ଆସିବେ, ପୁଅର ଜନ୍ମଦିନ ପାଳିବେ, ହେଲେ କଥା ରଖିଲେନି କୃଷ୍ଣଚନ୍ଦ୍ର। 12 ମାସର ପୁଅକୁ ଅନାଥ କରି ଚାଲିଗଲେ ପରପାରିକୁ।
ମୋ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ, ମୁଁ ତାଙ୍କେ ଦେଇ ଧରିକି ଚଳି।
କରୋନା ସହ ଲଢ଼େଇ କରି ହାରିଥିବା କୃଷ୍ଣଚନ୍ଦ୍ରଙ୍କ ଘରେ ଆଜି ପଡ଼ିଛି କାନ୍ଦ ବୋବାଳି। ଛାତି ବିଦାରି କାନ୍ଦୁଛି ଜନ୍ମକଲା ମା, ଆଉ କୋହ ସମ୍ଭାଳି ପାରୁନି ସ୍ତ୍ରୀ। ଭେଣ୍ଡିଆ ପୁଅକୁ ହରାଇ ବୁଢ଼ା ବାପା ଓ ମା ଆଜି ଅସହାୟ। ବୋହୂ ଭୁଆଶୁଣି ମୁହଁକୁ ଚାହିଁ ହେଉନି। ଆଉ ଏପଟେ କଅଁଳା ପୁଅ କିଛି ବୁଝୁନଥିଲେ ବି ତା ମୁହଁକୁ ଚାହିଁଲେ ଯେ ନାହିଁ ସିଏ ଆହା ବୋଲି କହୁଛି।
ମୁଁ ତାଙ୍କେ ଆଗ ଆମର ସାହା ଭରସା ଥିଲା, 10 ଜଣଙ୍କୁ ଚଳଉଥିଲେ, ଆଉ କିଏ ତ ନଥିଲେ। ଆମେ କେଉଁଠି ଯାଇକିରି କଷ୍ଟ କରୁ ଆଣିବୁ? ସରକାର ଯଦି କିଛି ନ ଦବ, ଆମ ପରିବାର ଭାସିଯିବ। ଯାହାହେଲେ ସାହାଯ୍ୟ କରିବାକୁ ପଡ଼ିବ।
ସେ ଆଜି କରୋନା ରୋଗରେ ମୃତ୍ୟୁ ହୋଇଗଲେ। ସୁରାଟରେ ଧରତୀନଗରରେ ରହୁଥିଲେ। ସରକାର ବଡ଼ ମେଡ଼ିକାଲରେ ଜଏନ୍ ହେଇଥିଲା। କରୋନା ରିପୋର୍ଟ ବାହାରିକିରି 9 ଦିନ ଜଏନ୍ ହେଇକି ରହିଲା, ତାପରେ ମରିଗଲା। ତାପରେ ଗାଁ ବାଲା ଥିଲେ, ମୋତେ ରପୋର୍ଟ ଦେଲେ ଯେ ପୁଅ ତୁମର ସରିଗଲା ବୋଲି।
ଏବେ ତାଙ୍କର ବୃଦ୍ଧ ବାପା ମା ଯେଉଁମାନେ କି କାମ କରିବାକୁ ବହୁତ ଅକ୍ଷମ, ଆଉ 12 ମାସର ଗୋଟେ ଶିଶୁ, ଛୋଟ ଶିଶୁ। ତ ଏବେ ଆମମାନଙ୍କ ପାଖରେ ଗୋଟେ ଏକମାତ୍ର ପ୍ରଶ୍ନ, ସେ ପରିବାର ବର୍ତ୍ତମାନ ଖାଇବେ କ'ଣ, ବଞ୍ଚିବେ କେମିତି?
ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସେ ଦୀର୍ଘ 1.5 ବର୍ଷ ହେଲା ସୁରତରେ ରହି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଆଜି ଦୁର୍ଭାଗ୍ୟବଶତଃ ସେ କୋଭିଡ଼-19 କରୋନା ରୋଗରେ ଆକ୍ରାନ୍ତ ହୋଇ ସବୁଦିନ ପାଇଁ ଆମମାନଙ୍କୁ ଛାଡ଼ି ଚାଲିଗଲେ, ଯଦ୍ୱାରା କି ତାଙ୍କର ପରିବାର ଏତେ ଶୋକାକୁଳ ହୋଇଯାଇଛନ୍ତି। ଆଉ ତାର ବିୟୋଗରେ ଗ୍ରାମବାସୀ ଏତେ ମର୍ମାହତ, କାହା ଆଖିରୁ ଲୁହ ଶୁଖୁନି। ସେ ଚାଲିଗଲା ପରେ ତାଙ୍କ ପରିବାର କେମିତି ବଞ୍ଚିବେ, ସମସ୍ତଙ୍କ ଆଖିରୁ ଲୁହ ଶୁଖୁନି। ସେଇ ଚିନ୍ତାରେ ଆମେମାନେ ମର୍ମାହତ। ସିଏ ବିବାହ କରିଥିଲେ 2-3 ବର୍ଷ ତଳେ। ତାଙ୍କର ଗୋଟେ 10 ମାସ 12 ମାସର ଛୁଆଟେ ଅଛି। ସେ କେମିତି ବଞ୍ଚିବେ? ବୃଦ୍ଧ ବାପା ମା, ରୋଜଗାର କରିବାକୁ କେହି ନାହିଁ, ବଡ଼ ଭାଇ ଅର୍ଦ୍ଧପାଗଳ। ଏଭଳି ଅବସ୍ଥାରେ ଏ ଦୟନୀୟ ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ବାଡୁଳା ଗ୍ରାମବାସୀ ତରଫରୁ ଗୁଜୁରାଟ ସରକାରକୁ ଏବଂ ଓଡ଼ିଶା ସରକାରକୁ ବିନମ୍ର ଅନୁରୋଧ କରୁଛୁ, ଏ ଗରିବ ପରିବାରର ଦୁଃଖ ଦୁର୍ଦ୍ଦଶାକୁ ଆଖିରେ ରଖି କିଛି ସହାୟତାର ହାତ ବଢ଼ାଇବେ। ଜୟ ଜଗନ୍ନାଥ।
ପରିବାର ପ୍ରତିପୋଷଣ ପାଇଁ ସୁଦୂର ସୁରଟକୁ ଯାଇଥିଲେ କୃଷ୍ଣଚନ୍ଦ୍ର। ସେଠି କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁରେ ପରିବାର ଉଜୁଡ଼ି ଯାଇଛି। ବୁଢ଼ା ବାପା ମା, ବିଧବା ପତ୍ନୀ, 12 ମାସର ସନ୍ତାନ। ଏ ପରିବାର ଏବେ ଚଳିବେ କେମିତି? ଆର୍ଥିକ ଅନାଟନ ଭିତରେ ଏବେ ଗତି କରୁଛନ୍ତି। ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ଏବେ ଜରୁରୀ ହୋଇପଡ଼ିଛି। ବାଡୁଳା ଗ୍ରାମରୁ ମନୋଜ ମୁନି, ଓଟିଭି।